ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି। 4 ବର୍ଷ ତଳେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନା ଆଦେଶ କରିଥିଲେ, ଯାହା ତାଙ୍କର ଭବିଷ୍ୟତ ରାଜନୈତିକ କ୍ୟାରିୟରକୁ ଅନ୍ଧାରକୁ ଟାଣି ନେଇଥିଲା। ପରେ ଦିଲ୍ଲୀପ ହାଇକୋର୍ଟରେ ଏହି ରାୟକୁ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ଏହି ମାମଲାର ବିଚାର କରି ତଳ କୋର୍ଟ ଆଦେଶ ଉପରେ ଆଜି ରହିତାଦେଶ ଜାରି କରିଛନ୍ତି। ଏହି ରହିତାଦେଶ ଯୋଗୁଁ ଦିଲ୍ଲୀପ ରାୟଙ୍କ ନିର୍ବାଚନ ଲଢ଼ିବା ନେଇ ରହିଥିବା ବାଧକ ହଟିଯାଇଛି। ଏବେ ସେ ନିର୍ବାଚନ ଲଢ଼ିପାରିବେ। ସୂଚନାଯୋଗ୍ୟ ଯେ 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଦିଲ୍ଲୀପ ରାୟ ଥିଲେ କୋଇଲା ରାଷ୍ଟ୍ରମନ୍ତ୍ରୀ। ତାଙ୍କ ମନ୍ତ୍ରିତ୍ୱ କାଳରେ ସେ ଏକ କୋଇଲା ସ୍କାମରେ ଫସିଥିଲେ। ଝାଡ଼ଖଣ୍ଡର କ୍ରାଷ୍ଟନ ଟେକ୍ନୋଲୋଜି ଲିମିଟେଡକୁ ଏକ କୋଲ୍ ବ୍ଲକ୍ ମିଳିଥିଲା। ଏହି କୋଲ୍ ବ୍ଲକ୍ ଆବଣ୍ଟନରେ ପ୍ରବଳ ଅନିୟମିତତା ନେଇ ପରବର୍ତ୍ତୀ ସମୟରେ ଅଭିଯୋଗ ହେବା ପରେ ସିବିଆଇ ଏହାର ତଦନ୍ତ କରିଥିଲା। ଏହି ମାମଲାରେ ସିବିଆଇ ସ୍ୱତନ୍ତ୍ର କୋର୍ଟ 2020 ଅକ୍ଟୋବରରେ ଦଣ୍ଡାଦେଶ ଶୁଣାଇଥିଲେ। ଏବେ ଏହି ରାୟ ଉପରେ ରହିତାଦେଶ ପରେ ଦିଲ୍ଲୀପ ପୁଣି ରାଜନୀତିକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ସେ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେଇ ରାଉରକେଲାରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି କୁହାଯାଉଛି। ରାଉରକେଲାରୁ ବିଜେଡି ଓ କଂଗ୍ରେସ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ରାଉରକେଲାରୁ ପ୍ରାର୍ଥୀ ଘୋଷଣା କରିନି। ତେଣୁ ଚର୍ଚ୍ଚା ହେଉଛି, ଦିଲ୍ଲୀପ ରାଉରକେଲାରୁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।